ଜିଲ୍ଲା ଧର୍ମଗଡ ବ୍ଲକ ଅନ୍ତର୍ଗତ ସେମଲା ରାମକୃଷ୍ଣ ଯୁବକ ସଂଘ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ପରିବେଶ ସୁରକ୍ଷା ଉପରେ ଜୀବଜଗତର ସ୍ଥିତି ନିର୍ଭରଶୀଳ। ଏହି ପରିବେଶର ସୁରକ୍ଷା ପାଇଁ ଜଙ୍ଗଲ ଅପରିହାର୍ଯ୍ୟ। ଜୈବିକ ଚାପର କୁପ୍ରଭାବରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ଉପସ୍ଥିତ ଜଙ୍ଗଲକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଜି ସେମଲା ରାମକୃଷ୍ଣ ଯୁବକ ସଂଘ ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରାଯାଇଛି ଓ ସଂଘର ସଭାପତି ଶ୍ରୀଯୁକ୍ତ ରଘୁମଣି ମେହେର କହିଛନ୍ତି, ସରକାରୀ ଜମିରେ ବୃକ୍ଷରୋପଣ ହୋଇଥିବା ପ୍ରାୟ 45 ଏକର ଜଙ୍ଗଲ ଜମିକୁ ଯୁବକ ସଂଘ ଏକ ଜଗୁଆଳି ରଖି ମାସିକ ପାଉଣା ଦେଇ ସୁରକ୍ଷା ଦେଇ ଆସୁଥିବା କହିଛନ୍ତି ଓ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ରାଜକିଶୋର ବାଗ ବିଶ୍ୱ ପରିବେଶ ଦିବସ ଅବସରରେ ଲୋକମାନଙ୍କୁ ନିବେଦନ କରିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଆଉ ଜଙ୍ଗଲ ସୁରକ୍ଷା କରିବା ପାଇଁ, କାରଣ ବୃକ୍ଷ ହିଁ ଜୀବନ। ଏବଂ ଜଙ୍ଗଲ ସୁରକ୍ଷା ଓ ବନୀକରଣ ପାଇଁ ଡିଏଫ୍ଓ, ଜିଲ୍ଲାପାଳ କଳାହାଣ୍ଡି, ବିଡ଼ିଓ ଧର୍ମଗଡ଼, ତହସିଲଦାର ଧର୍ମଗଡ଼କୁ ମଧ୍ୟ ଜଣାଇଥିବା ସୂଚନା ଦେଇଛନ୍ତି। ତେଣୁ ସରକାର ଶୀଘ୍ର କାର୍ଯ୍ୟରେ ପରିଣତ କରିବା ପାଇଁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁବକ ସଂଘର ସଦସ୍ୟ ଅନିରୁଦ୍ଧ ଗୋପାଳ, ଗୌରଚନ୍ଦ୍ର ସାହୁ, ହିତେଶ ମେହେର, ଭୂପିନ ମୁନାନୀ, ମାଧବ ମୁଣ୍ଡା ଲାହୋର, ରାମକିଶୋର ମୁନାନୀ, ଜଗଦୀଶ ବାଗ, ଶଶୀଲାଲ ବାଗ ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କ ନାଁ କାଣା ଆଜ୍ଞା?
ଶିଲା ବାଗ।
ଆପଣ କାଣା କରୁଛନ୍ ଏଇନା?
ଜଙ୍ଗଲ ଜଗୁଛେ, ଜଙ୍ଗଲି ଗଛ ଖୁଟ ଅଛି। ହେଲେ ମାସ 3000 ଟଙ୍କା ଲାଗି ଜଗୁଛେ। 2 ମାସ ଖଣ୍ଡେ ହେଇଛି, 2 ବର୍ଷ।
2 ବର୍ଷ ହେଲା ଆପଣ ଜଗିକି ଆସୁଛନ୍?
ଜଗିକରି ଅଛି।
ଏଇ ଯେ ଯୁବକ ସଂଘ ବାଲେ ଆପଣକେ ମାସ ପାଉଣା ଦଉଛନ୍?
ପାହୁଣା ଦଉଛନ୍ତି। ମୋର ପେଟ ନେଇ କିଛି କିଛି ସରକାର ରକ୍ଷା କରିପାରିଛି।
ମାସକେ କେତେ ଦଉଛନ୍ ଆପଣକେ?
3000 ଟଙ୍କା।
3000 ଦଉଛନ୍। ହଁ।
ମୁଇଁ ବି ଗରିବ ଲୋକ ଆଜ୍ଞା।
ଏଟା ପ୍ରାୟ କେତେ ଏକର ଖଣ୍ଡେ ଚାଷ ହେଇଛେ, ଯୁବକ ସଂଘ ତରଫରୁ କରାହେଇଛେ?
45 ଏକର କରାହେଇଛି।
କରାହେଇଛେ।
କରାହେଇଛି।
ତ ଆପଣ କାଣା କହିବେ, ଆପଣ ସରକାର କାଣା ସନ୍ଦେଶ ଦେବେ, ଆପଣ ସରକାର କାଣା ବାହାରି କରିବେ?
ପେଟ ଲାଗି ବାହାରି ପାରିବି। ମୁଇଁ ଗଛକେ ସୁରକ୍ଷା ଜଗି ଆଜ୍ଞା, ମକେ 3000 ପଇସା ଯୁବକ ବାଲେ ଦଉଛ। ମୁଁ ଚାକିରି କରିବି, ତମ ସରକାର ତରଫରୁ କିଛି କିଛି ମତେ ରକ୍ଷା କର।
ଆଜ୍ଞା। ଏଇ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆପଣ ଏ ରାମକୃଷ୍ଣ ଯୁବକ ସଂଘ ଏରିଆରେ କିଭଳି କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ହେଲା ବିଶ୍ୱ ପରିବେଶ ଦିବସ। ଏହି ଦିବସରେ ପ୍ରତ୍ୟେକ ରାମକୃଷ୍ଣ ଯୁବକ ସଂଘ ସଭାପତି, ସମ୍ପାଦକ, ସହ ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବର ଉପସ୍ଥିତ ହୋଇ ଆଜି ବିଶ୍ୱ ପରିବେଶ ଉପଲକ୍ଷେ ଚାରାରୋପଣ କରୁଛନ୍ତି। ଏହିଭଳି ପ୍ରତିବର୍ଷ ତାମାନେ ଉକ୍ତ ଦିବସଟିକୁ ମାନି ଆସୁଛୁ, ଯଦ୍ୱାରା ଏହି ବୃକ୍ଷ ହିଁ ଜୀବନ। ବୃକ୍ଷ ଯଦି ନଥିଲେ ମଣିଷ ବଞ୍ଚତ ନାହିଁ। ବୃକ୍ଷ ଯୋଗୁଁ ବର୍ଷା ହେଉଛି, ବୃକ୍ଷରୁ ଆମେ ଅମ୍ଳଜାନ ପାଉଛୁ, ଆମ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ହେଉଛି। ତେଣୁକରି ଆଜି ଉକ୍ତ ଦିବସଟିକୁ ଆମର ଯୁବ ସଂଘ ସଦସ୍ୟ ସମସ୍ତ ପାଳନ କରୁଅଛୁ ଏବଂ ଗଛ କେତେ ଲଗାଇଛି, ଏହିଭଳି ମାନୁଥିବୁ।
ତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଲୋକଙ୍କୁ, ଜନସାଧାରଣଙ୍କୁ କିଭଳିଆ ଯୁବକ ସଂଘ ତରଫରୁ ଆପଣ ଜଣେ ଆଡଭାଇଜର ଆକାରରେ କିଭଳିଆ ସନ୍ଦେଶ ଦେବେ?
ସେମାନଙ୍କୁ କୁହାଯାଉଛି ଯେ ପ୍ରତ୍ୟେକ ଘରେ ନିହାତି ଗଛ ଲଗାଇବା ପାଇଁ କୁହାଯାଇଛି, କାହିଁକିନା ବୃକ୍ଷ ଜୀବନ ବୋଲି ସେମାନଙ୍କୁ ବୁଝାଇଯାଇଛି ଏବଂ ପ୍ରତ୍ୟେକ ଲୋକ ଗଛ ରୋପଣ କରିବା ପାଇଁ କୁହାଯାଇଛି।
ରଘୁମଣି ମେହେର, ମୁଁ ରାମକୃଷ୍ଣ ଯୁବକ ସଂଘର ସଭାପତି ଅଛି।
ଆଜି ଯେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ତ ଏଇଭଳିଆ ଆପଣଙ୍କ ଯୁବକ ସଂଘ କିଭଳିଆ କାର୍ଯ୍ୟକ୍ରମ କରୁଛନ୍ ଆଉ ଲୋକେ କାଣା ଏଇ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ସୂଚନା ଦେବେ?
ଦେଖନ୍ତୁ ଆଜ୍ଞା, ଆଜିକି ଅନ୍ତତଃ 7-8 ବର୍ଷ ହେଇଗଲା, 2013-14 ମସିହାରୁ ଆମେ 45 ଏକର ଗୋଚର ଏବଂ ଡୁଙ୍ଗରି ଜମି ଉପରେ ଆମେ କିଛି ଏରିଆ ପ୍ଲାଣ୍ଟେସନ୍ କରିକରି ପ୍ରତିବର୍ଷ ଏହି ଦିବସରେ ଏବଂ ଅନ୍ୟାନ୍ୟ ଏହିପରି ଦିବସରେ ମଧ୍ୟ ଏଇଭଳିଆ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ଯୁବକ ସଂଘର ସମସ୍ତ।
ସଦସ୍ୟ ବୃନ୍ଦ, ସଭାପତି, ସମ୍ପାଦକ, ଉପସଭାପତି, ଉପସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ଆମେ ଏହିସବୁ କାର୍ଯ୍ୟ ଚଳାଇ ଆସୁଛୁ। ଆର୍ ଆଜି ଏହି ବିଶ୍ୱ ପରିବେଶ ସୁରକ୍ଷା ଦିବସରେ ମୁଁ ମୋର ରାମକୃଷ୍ଣ ଯୁବକ ସଂଘ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ବାଡ଼ିରେ ମଧ୍ୟ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବେ। କାରଣ ବୃକ୍ଷ ଆମ ଅନେକ କାର୍ଯ୍ୟରେ ଆସେ। ଘର ପୋତିବା ପାଇଁ ହେଉ କିମ୍ବା କାଠ ଜାଳେଣୀ ପାଇଁ ହେଉ କିମ୍ବା ଅମ୍ଳଜାନ। ପରିବେଶ ବିଷୟରେ ତ ଆମ ଯୁବକ ସଂଘ ସଂଗଠକ ମହୋଦୟ କହିଯାଇଛନ୍ତି, ଏ ବିଷୟରେ ମୁଁ ବହୁତ କିଛି କହିବି ନାହିଁ।
ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।